ନମସ୍କାର, ମୁଁ ରମାକାନ୍ତ ଦାସ, ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ। ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରौ ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତେ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ନୀଳାଦ୍ରିକନ୍ଦରାନନ୍ଦି ମନ୍ଦରାଳୟ ବନ୍ଦିतं ବନ୍ଦେ ବନ୍ଦାରୁ ମନ୍ଦାରं ଇନ୍ଦିରା ମନ୍ଦିରାଙ୍ଗମଃ। ଆଶାସୁରାଶି ଭବଦଙ୍ଗବଲ୍ଲୀ ଆଶୀବଦାସୀ କୃତଦ୍ରୁତ ସିନ୍ଧୁ ମନ୍ଦସ୍ମିତେ ନିନ୍ଦିତ ଦସ୍ମିତେ ନିନ୍ଦିତ ସାରବିନ୍ଦୁ ବନ୍ଦେ ରବୀନ୍ଦା ସନସୁନ୍ଦରୀ ତ୍ୱା। ଜାନାମି ଧର୍ମं न च मे ମମ ବୃତ୍ତି, ଜାନାମି ଧର୍ମं न च मे ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୋତ ସ୍ମି ତଥା କରୋମି। କାମି ନାରୀ ପ୍ରିୟ ରିଦିମି ଲୋଭି ପ୍ରିୟ ଦିମି ଜାମ୍ ତିମି ରଘୁନାଥ ନିରନ୍ତର, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଘବ ମୋହିରାମ, ପ୍ରିୟ ଲାଘବ ମୋହିରାମ। ॐ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟତେ। ମୂକକରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋ ଗଳିतं ଫଳଂ ଶୁକମୁଖାଦ୍ ମୃତଦବସଂଯୁକ୍तं ପିବତ ଭାଗବତ ରସମାଳୟ ମୁହୁରରସିକା ଭୁବି ଭାବୁକା। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ନବଘନ କୋଟି ଓଡ଼ିଆର ମୌଡ଼ମଣି, ଗୋପସୁନ୍ଦର, ବଂଶୀମଧୁର, କ୍ଷୀରସୁନ୍ଦର, ଗୋପଗୋବିନ୍ଦ, ମନ ଆନନ୍ଦ, ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଓ ଭକ୍ତି ସମ୍ମାନ ନିବେଦନ କରୁଛି ଅଧମ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଗବତ କାର୍ଯ୍ୟକ୍ରମଟିକୁ। ଷଷ୍ଠ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ଶୌନକ ଆଦି ମୁନି ମଧ୍ୟେ ସୂତ କହନ୍ତି ଯେ ଆନନ୍ଦେ, ଶୁଣ ସକଳ ମୁନି ଜନେ ସେ ବ୍ୟାସ ନାରଦ ବଚନେ। ହେମନ୍ତ ନାରଦର ବାଣୀ ସତ୍ୟବତୀର ପୁତ୍ର ଶୁଣି, ନାରଦ ଜନ୍ମ କର୍ମ ଯେତେ କୃଷ୍ଣଙ୍କୁ ଭଜିଲେ ଯେମନ୍ତେ, ସେ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆଉ ଥରେ। ବ୍ୟାସ ଉବାଚ। ଗଲେ ସନ୍ନ୍ୟାସୀ ଯେଉଁଦିନ ତୁମକୁ କରି ମନ୍ତ୍ରଦାନ, ସନ୍ତୋଷେ ଦେଇ କୃଷ୍ଣ ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦ ଅନ୍ତରେ କଲ କିସ ତୁମ୍ଭେ ଯେ ଅଳପ ବୟସ, ଜନ୍ମ ସର୍ଜନା ପ୍ରଜାପତି ବାଳକ କାଳୁ ସେ ଭକତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମେ ବଞ୍ଚିଲ କେଉଁ ଭାବେ? କାଳ ପ୍ରବେଶ ମୁନିବର କେଣେ ଛାଡ଼ିଲ କଳେବର, ପୂର୍ବକଳ୍ପର ଯେ ବିଚାର କି ରୂପେ ହେଲ ଜାତି ସ୍ମର। ତୁମ୍ଭର ଦେହୁ ଜ୍ଞାନ ଅନ୍ତେ କାଳ ନ ହରିଲା କେମନ୍ତେ? ଏମନ୍ତେ ବ୍ୟାସ ମୁଖ ଶୁଣି ବ୍ରହ୍ମାନନ୍ଦନ ବାକ୍ୟ ଭଣି। ନାରଦ ଉବାଚ। ଶୁଣ ହେ ମୁନି ସୁଧ ଚେତା, ଯେ ଜନ୍ମ କର୍ମ ବାରତା, ମୋତେ ପରମ ଜ୍ଞାନ ଦେଇ ବିପ୍ରେ ଯେ ଗଲେ ପଥ ବାଇ। ମୋତେ ପରମ ଜ୍ଞାନ ଦେଇ ବିପ୍ରେ ଯେ ଗଲେ ପଥ ବାଇ। ମୁଁ ପୁଣି ପ୍ରଥମ ବୟସେ ମୁନିଜନଙ୍କ ଉପଦେଶେ ଦିନ ବଞ୍ଚଇ ମାତା କୋଳେ ମୋ ମନ ତହେ ତାଙ୍କ ମେଳେ। ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ। ଏକଇ ପୁତ୍ର ତାର ମୁହିଁ, ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନୀତି ନୀତି, ମୋ ତହୁଁ ନାହିଁ ଅନ୍ୟ ଗତି। ସେବଇ ବିପ୍ର ଘରେ ମୋତେ ନ ଚାହେଁ ଆତ୍ମାର ଆୟତେ। ମୋର ନିମିତ୍ତେ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ। ଅନ୍ନ ବାସେ ପାଇ ବର୍ଜେ କାହିଁ, ବ୍ରାହ୍ମଣ ଘରେ ଯେନ ମିଳଇ, ବ୍ରାହ୍ମଣ ଘରେ ଯେ ମିଳଇ। ମୋର ଭୁଞ୍ଜିଲା ଅବଶେଷେ, ମୋର ଜନନୀ କରେ ଗ୍ରାସେ। ଆ ସଂସାର ଈଶ୍ୱର ଆୟତେ, କାଷ୍ଠ ପିତୁଳି ଯେନେ ହସ୍ତେ। ମୁଁ ଯେ ବ୍ରାହ୍ମଣ ଘରେ ଥାଇ, ଦିଗଦେଶ କାଳ ନ ଜାଣଇ। ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦନେ ବ୍ରାହ୍ମଣ ଘରେ ଗୋଦହନେ। ଯାଆନ୍ତେ ପଥେ ଘରୁ ଆସି, ସର୍ପ ମିଳିଲା ଆଗେ ଆସି। ବିଧାତା ବଳେ ସେ ଦଂଶିଲା, ତକ୍ଷଣେ ଜନନୀ ମୋର ମଲା। ମୁଁ ଯେ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚତୁର୍ଦିଗ ଚାହିଁ। ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ବାଳି ହୁଅଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗ ପଥେ। ଅନେକ ଦୂର ଗ୍ରାମେ ଗ୍ରାମେ ବିପ୍ରଙ୍କୁ ଖୋଜି ପଥଶ୍ରମେ। ଖେଟ ଖରବଟ ବାଟି ବନେ ଦୁର୍ଗତ ପର୍ବତ କାନନେ। ହସ୍ତି ସେବିତ ବନ ଆଦି ସେ ପର୍ଣ୍ଣଚିତ୍ର ପୁଣ୍ୟ ନଦୀ। ପବିତ୍ର ଜଳାଶୟ ତୀର୍ଥେ ଦେବ ସେବନ୍ତୀ ତାହା ନିତ୍ୟେ। ଉତ୍ତମ ସରୋବର ବନେ ହଂସ ସାରସ ଶୁକ ସ୍ୱନେ। ପୁଣି ଗମିଲି ଘୋର ଦେଶେ ପୂରିତ ନଳ କାଶ କୁଶେ। ବିଷମଲତା ଯେ ଗୁଳ୍ମ ସାର ଦିଶଇ ଘୋର ଅନ୍ଧକାର। ସର୍ପ ଭଲ୍ଲୁକ ସିଂହ ଚାହିଁ ବନେ ଗମଇ ଏକା ମୁହିଁ। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ଭୁକ୍ଷୁଖିତେ। ଏମନ୍ତ ଯାଇ ପାଦେ ପାଦେ ଶ୍ରମେ ପଶିଲି ନଦୀ ହ୍ରଦେ। ଶୀତଳ ଜଳେ ସ୍ନାନ ପାନ କରନ୍ତେ ଗଲା ମୋର ଶର୍ମ। ସେ ନଦୀ ତୀରେ ପ୍ରାଣ ଶୋଷି ପ୍ରାଣ ପୋଷି ଅଶ୍ୱତ୍ଥ ତରୁ ମୂଳେ ବସି। ବିପ୍ରଜନଙ୍କ ବଚନେ ଆତ୍ମାର ଆତ୍ମାର ଅବଧାନେ କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କରି ଦୃଢ଼ ଭାବେ। ଉତ୍କଣ୍ଠେ ଗଦ ଗଦ ବଚନ ଅଶ୍ରୁଦକେ ନେତ୍ରପୂର୍ଣ୍ଣ। ଅତ୍ୟନ୍ତ ପ୍ରେମ ମୋର ଦେହ ଉଦ୍ଗମ ହେଲା ତନୁରୁହ। ଆନନ୍ଦ ସାଗରେ ବୁଡ଼ିଲି ଉଭୟ ଲୋକ ନ ଜାଣିଲି। ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦେ। ହୃଦେ କି ଦେବା ପଟାନ୍ତର ମନ ବଚନେ ଆଗୋଚର। ଦେଖି ଉଠିଲି ତତକ୍ଷଣେ ବିକଳ ଚିତ୍ତ କରଷଣେ। ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବା ନିମନ୍ତେ।
ସେ ହରି ହରିଲେ ମୋର ମନ, ଘୋର ଅନ୍ଧାରେ ଦିବ୍ୟ ଜ୍ଞାନ। ବାହୁଡ଼ି ଚାହିଁଲି ଭିତରେ, ଦିଶେ ଆକାଶ ଅଭ୍ୟନ୍ତରେ। ଭିତରେ ବାହାରେ ନ ପାଇ ଆକୁଳେ କମ୍ପଇ ମୋର ଦେହି। ଏମନ୍ତ ଅନ୍ତରିକ ବାଣୀ କର୍ଣ୍ଣ ଯୁଗଳେ ମୁହିଁ ଶୁଣି, ମନ ବଚନେ ଆଗୋଚର ସ୍ୱଭାବେ ଗଭୀର ସୁସ୍ୱର। ପ୍ରସନ୍ନ ହେଲା ମୋର ମନ, ଶୁଣିଲି ଆକାଶ ବଚନ। ଏ ଜନ୍ମେ ତୁ ଦେଖିବୁ ନାହିଁ, ଏ ଜନ୍ମେ ତୁ ଦେଖିବୁ ବା କାହିଁ, ମୋହର ଆଦି ଅନ୍ତ ନାହିଁ। ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନା ରେ ସେ ଜଡ଼ିତ। ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭ୍ରମେ, ଭେଟ ଯେ ପାଇବେ କେମନ୍ତେ କର୍ମ ଆବୋରି ନାନା ମତେ। ମୋର ସେବକ ସେବା କାଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ, ତେଣୁ ଦେଖିଲୁ ମୋତେ ବଳେ ପ୍ରକାଶ ହୃଦୟ କମଳେ। ମୁଁ ତୋହର ନିତ୍ୟେ, ମୁଁ ତୋହର ଚିତେ ନିତ୍ୟ ଥାଇ, ତୋ ଦେହେ ଅମଙ୍ଗଳ ନାହିଁ। ତୁ ଯେ ସାଧୁଙ୍କ ସେବା କରି ଏବେ ତରିବୁ ଭବ ଭାରି। ଦୃଢ଼ ଭକତି ମୋର ପାଦେ ନିତ୍ୟ ପ୍ରକାଶ ପ୍ରମାଦେ। ଅନ୍ତେ ପଶିବୁ ମୋ ଭୁବନେ, ଏ ଦେହ ଛାଡ଼ି ମୋର ଧ୍ୟାନେ। ମୋର ବିଷୟ ତୋର ଗତି, କେବେ ନ ଭଜୁ ଏ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ, କେବେ ନ ଲାଗ ଯେ ତୋତେ। ମନୁଗ୍ରହ ହେଉ ତୋତେ ଜ୍ଞାନ, ଏମନ୍ତ ଆକାଶ ବଚନ। ସ୍ୱଭାବେ ବାଣୀ ଅନ୍ତରିକେ, କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବ ରୂପ ନାହିଁ ଯାର, ମହାମହିମ ନିର୍ବିକାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଦବ। ସେ ବାକ୍ୟ ଶୁଣ ଚିତ୍ତ ସ୍ଥିରେ, ପ୍ରଣାମ କଲି ତାପୟରେ। ଭାବେ ହୋଇଲି କୃତ୍ୟ କୃତ୍ୟ, ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣ ଯେ ଅନ୍ୟ, ମୋ ସର୍ବଗତି ଯେ ଭଗବାନ। ହେଲେ ଯା ସର୍ବ ପରିହରି ଉଚେ ଗୋବିନ୍ଦ ନାମ ଧରି। ଅନନ୍ତ ଗୁଣ ତାର ଯେତେ, ଚିତେ ସୁମରି ଅବିରତେ। ପୃଥିବୀ କରି ପର୍ଯ୍ୟଟନ, ବିଗତ ରାଗ ତୁଷ୍ଟ ମନ। ଏମନ୍ତେ ଭ୍ରମି ଅନୁଦିନ, ନିର୍ମୋହନ ହୋଇଲା ମୋର ମନ। ଆମରଣ ସମୟ ନିୟତ, କାଳ ଯେ ହେଲା ଉପଗତ। ସଞ୍ଚୟ ସ୍ଥିର ମୋର ମନେ, ବିଜୁଳି ଯେହ୍ନେ ନୀଳ ଘନେ। ଦିବ୍ୟ ଶରୀର ମୁହିଁ ଦେଖି, ତକ୍ଷଣେ ଶରୀର ଉପେକ୍ଷି। ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅନନ୍ତ। ପଶିଲି ତାର ଅଭ୍ୟନ୍ତରେ, ନିର୍ଲେପ ନିର୍ମଳ ଶରୀରେ। ତହୁଁ ସହସ୍ର ଯୁଗ ଗଲା, ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି। ମରିଚି ଆଦି
ସପ୍ତପୁତ୍ର ବ୍ରହ୍ମା ମନରୁ ହୁଏ ଜାତ, ମୁହିଁ ହୋଇଲି ତାଙ୍କ ମେଳେ ସମ୍ଭୂତ ବିଗତର କୋଳେ। ନିଶ୍ଚଳ ଚିତ୍ତେ ଦୃଢ଼ ବ୍ରତେ ଏ ତିନି ଲୋକେ ଭ୍ରମେ ନିତେ, କୃଷ୍ଣର ଭାବେ ଭ୍ରମେ ନୀତି ମୋର ଅଭ୍ୟାଗତ ତହୁଁ ରୀତି। କୃଷ୍ଣର ଭକ୍ତି ଭାବ ବୋଳେ ମୁହିଁ ଗମଇ ଅନ୍ତରାଳେ, ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି। ଗାନ୍ଧାର ରାଗେ ବିଭୂଷଣା ସାମରୁ ନାଦ ତିନି ଗୁଣା, ଶୁଭେ ମୂର୍ଚ୍ଛିତ ନାଦ ବାଣୀ ଆନନ୍ଦେ କୃଷ୍ଣ ନାମ ଗୁଣି। ନିରତେ ଭ୍ରମ ଇଏ ଜଗତେ ଶୁଣ କହିବା ଆଉ ଯେତେ। ହରିର ଭୟ ଚରଣ ଅଶେଷ ତୀର୍ଥର କାରଣ। ସେ ପଦ କଲି ସୁମରଣ ଶୀଘ୍ରେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତିଜ ପ୍ରାୟ ଦିଶ ଅଜ୍ଞାନତମ ବେଗେ ନାଶ। ହରିଚରିତର ଯେ ଗୁଣ ଭମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନର ଆରତ ଚିତେ ଆଭ୍ୟନ୍ତର, ବିଷୟ ରସେ ସୁଯନ୍ତ୍ରିତ କେବେ ହେ ନୁହେଁ ଶୁଦ୍ଧ ଚିତ୍ତ। ଇଚ୍ଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନରେ କେମତେ ତରିବେ। କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦ ଭାବେ ଯେହୁ ରସି। ହେଳେ ତରନ୍ତି ଗୁଣ ଗାଇ ଅଯୋଧ୍ୟା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପତେ ସେ ନର ସାଧେ ଅବିରତେ। ଏମନ୍ତେ ପାଇ ବସେ କାହିଁ ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ହେ ସତ୍ୟବତୀ ସୁତ ଏ ଯେ ମୋ ପୂର୍ବର ଚରିତ। ମୋର ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମ୍ଭ ଅଗ୍ରତେ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଗୋବିନ୍ଦ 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 ପଦୁଗଳଇ ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ବୈୟାସିକ୍ୟା ପ୍ରଥମସ୍କନ୍ଧେ ବ୍ୟାସନାରଦ ସମ୍ବାଦେ ନାମ ଷଷ୍ଠୋऽଧ୍ୟାୟ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ଯାଇ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗୋଟେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଜୟ ଜଗନ୍ନାଥ। ବିଶ୍ୱବାସୀଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଆନନ୍ଦେ କବାର ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।